ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଅପଡେଟ୍ ଆସି ପହଞ୍ଚିଛି, ଭୁବନେଶ୍ୱର ପାତ୍ରପଡ଼ା ଗାଡ଼ି ଧକ୍କାରେ କୁନି ଝିଅର ମୃତ୍ୟୁ ଘଟଣା। ମଣିଷମରା ଥାର୍ ଗାଡ଼ିକୁ ଜବତ କଲା ଖଣ୍ଡଗିରି ଥାନା ପୋଲିସ। ଜଟଣୀ ଅଞ୍ଚଳରୁ ଜବତ କଲା ପୋଲିସ୍। ଗାଡ଼ି ମାଲିକ ଫେରାର, ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ସୂଚନା। ଗତକାଲି ରାକ୍ଷୀ ବାନ୍ଧି ମାମୁଁ ଘରୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ମା, ଝିଅ ଓ ପୁଅ। ଝିଅର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମା ଓ କୁନି ପୁଅ ଏମ୍ସରେ ଚିକିତ୍ସାଧୀନ ହେଉଛନ୍ତି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଅପଡେଟ୍ ଆସି ପହଞ୍ଚିଛି, ଭୁବନେଶ୍ୱର ପାତ୍ରପଡ଼ା ଗାଡ଼ି ଧକ୍କାରେ କୁନି ଝିଅର ମୃତ୍ୟୁ ଘଟଣା। ମଣିଷମରା ଥାର୍ ଗାଡ଼ିକୁ ଜବତ କଲା ଖଣ୍ଡଗିରି ଥାନା ପୋଲିସ। ଜଟଣୀ ଅଞ୍ଚଳରୁ ଜବତ କଲା ପୋଲିସ୍। ଗାଡ଼ି ମାଲିକ ଫେରାର, ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ସୂଚନା। ଗତକାଲି ରାକ୍ଷୀ ବାନ୍ଧି ମାମୁଁ ଘରୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ମା, ଝିଅ ଓ ପୁଅ। ଝିଅର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମା ଓ କୁନି ପୁଅ ଏମ୍ସରେ ଚିକିତ୍ସାଧୀନ ହେଉଛନ୍ତି।